2CC କରିବା ଆଗରୁ କେଉଁ ବିଷୟ ପ୍ରତି ଆମକୁ ଧ୍ୟାନ ଦେବା ଦରକାର, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲିୟର କରିବି। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଥିଲା କି ସାର୍, ଆମେ 2CC କରିବା ପାଇଁ ଚାହୁଁଛୁ କିମ୍ବା 2CC କରିବା ଆଗରୁ, 2CC କରିବା ପୂର୍ବରୁ କିଛି ବିଷୟ ପ୍ରତି ଆମେ ଜାଣିବାକୁ ଚାହୁଁଛୁ, କାହିଁକିନା ଏଇଟା ବି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା। ସୋ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲାରିଟି ଦେବି କି 2CC କରିବା ଆଗରୁ କେଉଁ ବିଷୟ ପ୍ରତି ଆମକୁ ଧ୍ୟାନ ଦେବା ଦରକାର। So hello everyone, welcome back to my YouTube channel. ମୁଁ Jayant Benia, Forever Business Consultant and my proud TLF creator as well, automation expert. ତ ଫ୍ରେଣ୍ଡ, ଆଜିର ଯୋଉ କ୍ୱେଶ୍ଚିନ୍, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଥିଲା କି 2CC କରିବା ଆଗରୁ, 2CC କରିବା ପୂର୍ବରୁ କି କୋଉ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଦରକାର। First of all, Forever Living ପ୍ରଡକ୍ଟସରେ 2CC କରିବା ଆଗରୁ ଆପଣ ଜାଣିଥିବେ କି କମ୍ପାନୀର ପ୍ରୋଫାଇଲ, ପ୍ରଡକ୍ଟ ପ୍ଲାନ୍ ବହୁତ ଜବରଦସ୍ତ, ସେଇଟା ଆପଣଙ୍କୁ ଜାଣିଥିବା ଦରକାର। ଆଣ୍ଡ ତା ସହିତ ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରିବା ପୂର୍ବରୁ ଆପଣ ଇଏ ଜାଣିବା ଦରକାର କି ଫରେଭର କାମ କ'ଣ କରିବାକୁ ପଡ଼ିଥାଏ। ମୁଁ ବହୁତ ଜଣଙ୍କୁ କଥା ହୁଏ, ମୁଁ କହେ କି ଆପଣ 2CC କରିବାକୁ ଚାହୁଁଛନ୍ତି, କିନ୍ତୁ ଫରେଭର ଲିଭିଂ ପ୍ରଡକ୍ଟରେ କାମ କ'ଣ କରିବାକୁ ପଡ଼ିଥାଏ, ସେମାନେ କହିପାରନ୍ତି ନାହିଁ। ସେମାନେ କହନ୍ତି କିଛି ନମ୍ବର ଦିଆହବ, ଆମେ ତାଙ୍କୁ କଲ୍ କରିବୁ ଆଉ ବାସ୍ ଆମକୁ ସାଲେରୀ ଆସିବ। ଆଉ ପ୍ରପର କ୍ଲାରିଟି ବି ନଥାଉଛି କି ଫରେଭର ଲିଭିଂରେ ସାଲେରୀ ଆସେ ବୋଲି କହନ୍ତି। ତ ମୁଁ ଆପଣଙ୍କୁ କ୍ଲାରିଟି କହିବି କି Forever Living Product as a business opportunity, କୋଉ ଜବ୍ ଅପରଚ୍ୟୁନିଟି ନେଇକି ଆପଣଙ୍କୁ ଏଠି ସାଲେରୀ ଆସେ। ଏଇଥିରେ ଆପଣଙ୍କର ଏଫର୍ଟ ଅନୁସାରେ ଆପଣଙ୍କୁ ଇନକମ୍ ଆସିଥାଏ। As a company marketing plan according ଆପଣଙ୍କୁ ଇନକମ୍ ଆସିଥାଏ। ତ first of all 2CC ବିଷୟରେ ଆମେ ଜାଣିବା, ଦେନ୍ ମୁଁ ଆପଣଙ୍କୁ କହିବି କି କୋଉ କୋଉ ବିଷୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଦରକାର। ଦେଖନ୍ତୁ ଫ୍ରେଣ୍ଡ, 2CC company କାହିଁକି ରଖିଛି? କାହିଁକିନା 2CC ଗୋଟେ କ୍ୱାଲିଫିକେସନ। ଫରେଭର ବିଜନେସରେ ସବୁଠୁ ମାନେ ରଙ୍ଗ ବିଷୟରେ ମୁଁ ଯଦି କହିବି, ତ ଯିଏ ବି ଏଠି ଆସିକି ଜଏନ୍ କରିପାରିବେ, ବୁଝିପାରିଲେ? ତ ଜଏନ୍ କରିବା ଫ୍ରି ଅଫ୍ କଷ୍ଟ, କିଏ ବି ଆସି ଜଏନ୍ କରିପାରିବେ। କିନ୍ତୁ କମ୍ପାନୀ କେମିତି ଜାଣିବ କି ଏଠି କିଏ ବିଜନେସ୍ କରିବା ପାଇଁ ଆସୁଛନ୍ତି କିମ୍ବା କିଏ ବିଜନେସ୍ କରିବାକୁ ଚାହୁଁନାହାନ୍ତି? ତାର ଫିଲ୍ଟରେସନ ପ୍ରୋସେସ, ମାନେ ସିଏ ଜାଣିବ କେମିତି କି କିଏ ଏଠି ବିଜନେସ୍ କରିବା ପାଇଁ ଲାୟକ ଅଛି, ରାଇଟ୍? ତା ପାଇଁ କମ୍ପାନୀ 2CCର ଟର୍ନ ଓଭର ରଖିଛି। ଏଇଟା ଗୋଟେ ଟର୍ନ ଓଭର। ବହୁତ ଜଣ ଭାବନ୍ତି ଏଇଟା ଗୋଟେ ଇନଭେଷ୍ଟମେଣ୍ଟ, ବୁଝିପାରିଲେ ନା? ଯଦି ଆପଣ ଜାଣିଛନ୍ତି ଜବ୍ ଆଉ ବିଜନେସରେ ଯଦି ଆପଣ ଫରକ ଭାବିବେ, ତ ବିଜନେସ୍ କରିବା ପାଇଁ ଆପଣଙ୍କୁ ପଇସା ଲାଗିଥାଏ, କିଛି ନା କିଛି ପଇସା ଆପଣଙ୍କୁ ଲାଗିବ, ହେଲା? ସେଟା ରିକ୍ୱାରମେଣ୍ଟ ବୋଲି କୁହାଯାଏ। ଯେମିତିକି ଆପଣ ଷ୍ଟଡି କରିବା ପାଇଁ ଆପଣଙ୍କୁ ଫ୍ରିରେ ତ ହବନି। ଷ୍ଟଡି କରିବା ପାଇଁ ପେନ୍ ଦରକାର, ଖାତା ଦରକାର, ଆଡମିସନ ଦରକାର। ଆପଣ ବିନା କଲେଜରେ ଯାଇକି ଆପଣ ଫ୍ରିରେ ତ ଜଏନ୍ କରିପାରିବେ ନାହିଁ, ତାର କିଛି ଆଡମିସନ ଥିବ। ତ ଫରେଭର ଲିଭିଂ ପ୍ରଡକ୍ଟସରେ ଯଦି ଏକ୍ସେସ୍ ଦରକାର ଆପଣଙ୍କୁ, ଲାଇସେନ୍ସ ଦରକାର, ବିଜନେସ୍ ଅପରଚ୍ୟୁନିଟି ପ୍ରପର ଦରକାର, ଗ୍ଲୋବାଲି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ 2CC କରିବାକୁ ପଡ଼ିଥାଏ। ଓକେ, 2CC ମାନେ 2000 ପଏଣ୍ଟର ଟର୍ନ ଓଭର କରିବାକୁ ପଡ଼ିଥାଏ କୋଉ ବି ଟୁ କନସିକ୍ୟୁଟିଭ ମନ୍ଥରେ, ମାନେ 2 ମାସ ଭିତରେ ଆମେ 2000 ପଏଣ୍ଟ କରିକି ଆମେ କମ୍ପାନୀକୁ ଟର୍ନ ଓଭର କରିକି ଦେଖାଇବାକୁ ପଡ଼ିଥାଏ। ଓକେ, ଯୋଉଟାକି CC ମାନେ ଆପଣ ଜାଣିଥିବେ ହିଁ, କ୍ୟାସ୍ କ୍ରେଡିଟ୍ କିମ୍ବା କମନ କରେନ୍ସି ବୋଲି କୁହାଯାଏ। କାହିଁକିନା ଦେଖନ୍ତୁ, Forever Living Product not only in India, 170 ଦେଶରୁ ଉର୍ଦ୍ଧ୍ୱ ଜାଗାରେ କାମ କରୁଛି। ଓକେ, ସବୁ ଦେଶର ଅଲଗା ଅଲଗା, ଯେମିତିକି ଆମେ କହିପାରିବା ମାନେ କରେନ୍ସି ଥାଉଛି। ଯେମିତି ଇଣ୍ଡିଆରେ ରୁପିସ୍ ଚାଲିଛି, କୋଉଠି ଦିନାର ଚାଲିଛି, ପୌଣ୍ଡ ଚାଲିଛି, ବୁଝିପାରିଲେ ନା? ତ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। କିନ୍ତୁ କମ୍ପାନୀ କ'ଣ କଲା? ତାର କମନ କରେନ୍ସି ବନେଇଛି। ମାନେ କମ୍ପାନୀର ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ ପ୍ରଡକ୍ଟସ ଅଛି, skin care, personal care, weight management, ତ ସବୁ ପ୍ରଡକ୍ଟକୁ କିଛି ନା କିଛି ପଏଣ୍ଟ ଦିଆହେଇଛି, ବୁଝିପାରିଲେ ନା? ତ ଯେମିତି ଏଲୋଭେରା ଜେଲ୍ କମ୍ପାନୀର ଗୋଟେ ନ୍ୟୁଟ୍ରିସନ ଅଛି, ମାନେ ଡ୍ରିଙ୍କସ୍ ଅଛି, ହେଲା, ଏଲୋ ଡ୍ରିଙ୍କସ୍ ବୋଲି ଆମେ କହୁଛୁ, ଯୋଉଟାକି ଏଲୋଭେରା ଜେଲ୍ରୁ ପଏଣ୍ଟ 102 ପଏଣ୍ଟ ହେଇଗଲା ସପୋଜ। ଓକେ, ହନିର 100 ପଏଣ୍ଟ ହେଲା। ସେମିତି ବହୁତ କମ ପଏଣ୍ଟ ବି ଅଛି, 50 ପଏଣ୍ଟର ଅଛି, 20 ପଏଣ୍ଟ, 24 ପଏଣ୍ଟର ବି ପ୍ରଡକ୍ଟସ ଅଛି। ତ କମ୍ପାନୀ କ'ଣ କହୁଛି? ତ ଏଇ ଯୋଉ ପ୍ରଡକ୍ଟସ ଆପଣ ଯଦି 2 ମନ୍ଥ ଭିତରେ 2000 ପଏଣ୍ଟ କରିକି ନିଜ ଆଇଡିରେ ଆପଣ ଦେଖେଇଦେବେ, ତ ଆପଣ ଏଲିଜିବଲ ହେଇଯିବେ ଆପଣ କମ୍ପାନୀର ଗ୍ଲୋବାଲି ବିଜନେସ୍ କରିବା ପାଇଁ, ଆପଣଙ୍କୁ ଲାଇସେନ୍ସ ମିଳିବ। ଲାଇକ୍ 2000 ପଏଣ୍ଟ କଲା ପରେ ଆପଣଙ୍କୁ 2CC complete ହବ, ଆପଣଙ୍କୁ କମ୍ପାନୀ ପ୍ରମୋସନ ଲେଭେଲ ଦଉଛି, ଯୋଉଟାକି ଆସିଷ୍ଟାଣ୍ଟ ସୁପରଭାଇଜର କୁହାଯାଏ। ଓକେ, 2CCର ଅନେକ ବେନିଫିଟ୍ସ ଅଛି। ଲାଇକ୍ ଆପଣ 30% ଆପଣଙ୍କୁ ପ୍ରଡକ୍ଟର ଡିସକାଉଣ୍ଟ ମିଳିବ, 25% ରେଫରାଲ କମିଶନ ଆପଣ ଆର୍ନିଂ କରିପାରିବେ, referral commission, joining commission earning କରିପାରିବେ। ତା ସହିତ ଗ୍ଲୋବାଲି ବିଜନେସକୁ ଏକ୍ସପେଣ୍ଡ କରିପାରିବେ। ମାନେ ଆପଣ ଯଦି ଇଣ୍ଡିଆରେ ଅଛନ୍ତି, ଆପଣଙ୍କ ଫ୍ରେଣ୍ଡ କିଏ ବାହାରେ ବି ରହୁଛନ୍ତି କିମ୍ବା ଆପଣ ଗ୍ଲୋବାଲି ସ୍ପନ୍ସର କରିପାରିବେ, ତାର ଅଥରିଟି ରାଇଟ୍ ମିଳିବ ଆପଣଙ୍କୁ। ଓକେ, କିନ୍ତୁ ଏ 2CCର ଅନେକ ବେନିଫିଟ୍ ଅଛି। ଆଗକୁ ଆପଣ ସୁପରଭାଇଜର, AM, manager ପାଇଁ ବି ଆପଣ ଆଗକୁ ଯାଇପାରିବେ। ଓକେ, ତ according your effort, marketing plan according. କିନ୍ତୁ ଫ୍ରେଣ୍ଡ, 2CC କରିବା ଆଗରୁ ଏଇ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର କି 2CC ତ ଆପଣ କରିଦେବେ, କମ୍ପାନୀର ବ୍ୟାକଗ୍ରାଉଣ୍ଡ ଭଲ ଅଛି, ପ୍ରୋଫାଇଲ ପ୍ରଡକ୍ଟ ପ୍ଲାନ୍ ବହୁତ ବଢ଼ିଆ ଅଛି, କିନ୍ତୁ 2CC କରିବା ଆଗରୁ ଏଇଥିରେ ଗୋଟେ ସ୍ମାର୍ଟ ଲୋକ, ଇଣ୍ଟେଲିଜେଣ୍ଟ ପର୍ସନ କ'ଣ ଜାଣିବାକୁ ଚେଷ୍ଟା କରିବ କି 2CC କରିବା ଆଗରୁ କାମ କ'ଣ କରିବାକୁ ପଡ଼ିଥାଏ, ରାଇଟ୍? 2CC କରିବା ଆଗରୁ କାମ କ'ଣ କରାଯିବ, ସେଇଟା ଯଦି ଆପଣ ଜାଣିକି ହିଁ ଡିସାଇଡ୍ କରନ୍ତୁ। କାହିଁକିନା ଦେଖନ୍ତୁ, ଫରେଭର ଲିଭିଂ ପ୍ରଡକ୍ଟସ ତ କମ୍ପାନୀ ଲିଗାଲ ଅଟେ। ଓକେ, କମ୍ପାନୀ ଲିଗାଲ ଅଟେ, 147 ମାନେ 170+ କଣ୍ଟ୍ରିରେ କାମ କରୁଛି, 47 ଇୟର୍ସ ହେଲାଣି କମ୍ପାନୀ ଆଜିକୁ ଚାଲି ଆସୁଛି। ଓକେ, ସେ କମ୍ପାନୀ କେବେ ଫ୍ରଡ୍ ହେଇନପାରେ। ହଁ, କିଛି ଲୋକ ଏଇଥିରେ ଫ୍ରଡ୍ କରନ୍ତି, କିନ୍ତୁ କମ୍ପାନୀ ଜେନୁଇନ୍ ଅଟେ। ଓକେ, ତ ଏଇଥିରେ କିଛି କିଛି ଆପଣଙ୍କୁ କମ୍ୟୁନିଟି ମିଳିବେ, ମାନେ କିଛି ଲୋକ, ବହୁତ ସାରା ଲୋକ ଏଇଠି ମିଳିବେ। କିଏ ଅଫଲାଇନ ମାଧ୍ୟମରେ କାମ କରୁଛନ୍ତି, କିଏ କଲିଂ ସିଷ୍ଟମ ମାଧ୍ୟମରେ କରୁଛନ୍ତି, କିଏ ଡିଜିଟାଲ ମାର୍କେଟିଂ ଡିଜିଟାଲି ବି କରୁଛନ୍ତି, ଅଟୋମେସନ, AI ଏସବୁ ୟୁଜ୍ କରିକି ବି କରୁଛନ୍ତି। ଓକେ, ତ ଚାଲନ୍ତୁ, ସେଇଟା ତ ଆପଣ ପରେ ଜାଣିବେ। କିନ୍ତୁ ମେନ୍ ପଏଣ୍ଟଟା ହେଉଛି, ବହୁତ ଜଣ ଏଥିରେ 2CC କରିବା ପାଇଁ କ'ଣ କରନ୍ତି ଫ୍ରେଣ୍ଡ, ସେମାନେ କାମ କ'ଣ ନ ଜାଣିକି, ମୋତେ ପ୍ରାୟ ଲୋକ କଲ୍ କରନ୍ତି, କହନ୍ତି କି ସାର୍, ମୁଁ 2CC କରିଦେଲି, ମୋତେ କାମ କ'ଣ ଜଣା ନାହିଁ, ମୁଁ ହଇରାଣ ହେଇଯାଏ। ଓକେ, ତ 2CC କରିବା ପାଇଁ ଯଦି ଆପଣଙ୍କୁ କାହାର ଲାଇଫଷ୍ଟାଇଲ ଦେଖିକି 2CC କରୁଛନ୍ତି, କାହାର ଗାଡ଼ି ଦେଖିକି 2CC କରୁଛନ୍ତି, କି ଟ୍ରାଭେଲିଂ କରୁଛନ୍ତି ବୋଲି ଆପଣ ଦେଖି 2CC କରିଦେଲେ, ଆପଣ ଜଣଙ୍କର ଲାଇଫଷ୍ଟାଇଲ ଦେଖିକି 2CC କରନ୍ତୁ ନାହିଁ। ମୁଁ କହିବି ଆପଣ ପ୍ରପର ପ୍ରାକ୍ଟିକାଲି ସୋଚନ୍ତୁ କି ଫରେଭର ଲିଭିଂ ପ୍ରଡକ୍ଟସରେ ମୁଁ କାମ କ'ଣ କରିବି, ମୋତେ ଇନକମ୍ କୋଉ ଭଳିଆ ଆସିବ। ଓକେ, କାଲକୁଲେସନ ନିଅନ୍ତୁ, ଏକ୍ଜାକ୍ଟଲି ମୁଁ କାମ କ'ଣ କରିବି। ଯେମିତି ଆପଣ ଜବ୍ଟା କରିବାକୁ ଚାହୁଁଛନ୍ତି, ତ ସେଇଥିରେ କାମ ନ ଜାଣିକି ଜବ୍ ଜଏନ୍ କରିବେ କି ନାଇଁ ନା? ତ ବିଜନେସରେ ଆପଣ କମ୍ପାନୀ ପ୍ରୋଫାଇଲ ପ୍ରଡକ୍ଟ ପ୍ଲାନ୍ ତ ଦେଖିଲେ, କିନ୍ତୁ କାମ କ'ଣ କରାଯିବ ଏଥିରେ? ଦେଖନ୍ତୁ, ଯଦି ଆପଣଙ୍କ ପାଖେ ଏମିତିକା ସିଷ୍ଟମ ଅଛି, ମିଳୁଛି, ସେଥିରେ କି ଫରେଭର ଲିଭିଂ ପ୍ରଡକ୍ଟରେ ଆପଣ ଜାଣିଛନ୍ତି ଦୁଇ ପ୍ରକାର ଜିନିଷ ଅଛି, ପ୍ରଡକ୍ଟ ଆହୁରି ସର୍ଭିସ ଅଛି। ଓକେ, ଯୋଉଟା କୋଉଟା ବି ଲିଗାଲି ନେଟୱାର୍କ ମାର୍କେଟିଂ କଥା କହିବା, ସେଇଥିରେ ପ୍ରଡକ୍ଟ କିମ୍ବା ସର୍ଭିସ ଥିବ, ସେଇଟା ଲିଗାଲ ଅଟେ। ତ ଫରେଭର ଲିଭିଂ ପ୍ରଡକ୍ଟ ତାର ପ୍ରଡକ୍ଟ ଉପରେ କାମ କରେ ଆଉ ସର୍ଭିସ ଉପରେ। ତ ଏଇଥିରେ ପ୍ରଡକ୍ଟ ବି ଅଛି, ସର୍ଭିସ ଅଛି। ତ ଏ ଦୁଇ ଟାଇପର ପ୍ରଡକ୍ଟ କମ୍ପାନୀ ବି ଚାହେଁ କି ପ୍ରଡକ୍ଟ ଆପଣ ୟୁଜ୍ କରନ୍ତୁ, ଦେନ୍ ଆପଣ ରିକମେଣ୍ଡ କରନ୍ତୁ। ଓକେ, ଦେନ୍ ଆପଣ ଏଠି ସେମ୍ ତାକୁ ରିକମେଣ୍ଡ କରିବା ପାଇଁ ଆପଣ ଟିମ୍ ବନେଇକି ଆପଣ ବି ରିକମେଣ୍ଡ କରିପାରିବେ, ସେଲ୍ କରିପାରିବେ। ମାନେ ଏଇଥିରେ use the product, share the product and build your team and coach your team ବୋଲି କୁହାଯାଏ। ଓକେ, ମାନେ ଦୁଇ ଟାଇପର କାମ ଏଠି, ପ୍ରଡକ୍ଟ ରିଟେଲିଂର କାମ ଆଉ ରିକ୍ରୁଟମେଣ୍ଟର କାମ ରହୁଛି। ସିମ୍ପଲ, ମାନେ ଆପଣ ଟିମ୍ ୱାର୍କର କାମ ରହୁଛି। ଓକେ, ତ ଯେମିତି କମ୍ପାନୀର ପ୍ରଡକ୍ଟ ଅଛି, ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ୟୁଜ୍ କଲେ, ଆଉ କିଛି ଜଣଙ୍କୁ ଆପଣ ସେୟାର କଲେ, ସେମିତି ଆପଣ ଟିମ୍ ବନେଇକି ବି ଆପଣ ସେ କାମକୁ ଆପଣ କରିପାରିବେ। ଓକେ, ଟିମ୍ର ଏଫର୍ଟରୁ ବି ଆପଣ ଅର୍ନିଂ କରିପାରିବେ। ଓକେ, ତ ଆପଣ ଜଣଙ୍କୁ ଲାଇସେନ୍ସ ଦେଇପାରିବେ, ସେ ଆପଣଙ୍କର ଗୋଟେ ବିଜନେସ୍ ପାର୍ଟନର କ୍ରିଏଟ୍ କରିପାରିବେ, ବୁଝିପାରିଲେ? ତ ସେଇ ସବୁ ଆପଣ କରିପାରିବେ। କାମ କରିବା ପାଇଁ ହେଲେ ଆପଣଙ୍କୁ ଏଠି ପ୍ରଡକ୍ଟ ରିଟେଲିଂ ଦରକାର କିମ୍ବା ଆପଣ ଜଣଙ୍କୁ ଜଏନ୍ କରିବାକୁ ପଡ଼ିଥାଏ। ଓକେ, ସୋ ଏଥିରେ ବହୁତ ଜଣଙ୍କୁ କ୍ୱେଶ୍ଚିନ୍ ବି ଆସିଥାଏ କି ଏଠି କ'ଣ ଚେନ୍ ସିଷ୍ଟମ କି ଲୋକକୁ ଯୋଡ଼ିବାକୁ ପଡ଼େ? ବିଲକୁଲ ନାହିଁ। ଫରେଭର ଲିଭିଂ ପ୍ରଡକ୍ଟ କୋଉ ପିରାମିଡ ସ୍କିମ୍ରେ କାମ କରୁନାହିଁ। ଫରେଭର ଗୋଟେ ଜେନ୍ୟୁନ୍ ପ୍ଲାଟଫର୍ମ, ପ୍ରପର ବିଜନେସରେ କାମ କରୁଛି। ଆପଣ ଯେତେ ଜଣଙ୍କୁ ବି ଆପଣ ଏଥିରେ ଆଡ୍ କରିପାରିବେ। କିନ୍ତୁ ଚେନ୍ ସିଷ୍ଟମରେ କ'ଣ ରହୁଛି? ସିର୍ଫ ଆପଣ दो के नीचे, दो के नीचे, दो के नीचे ଯୋଡ଼ିବାକୁ ପଡ଼ିଥାଏ। ଓକେ, ସେ କ୍ୱେଶ୍ଚିନ୍ ଏଇଟା ବହୁତ ଜଣ ପଚାରିଥିଲେ, ବଟ୍ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆଇବି ପ୍ରପର ଆର ବିଷୟରେ। କିନ୍ତୁ ଏବେ ଯୋଉ 2CC related ଆଜି ଯୋଉ ଟପିକ୍ସ ମୁଁ ଭିଡ଼ିଓସ୍ କ୍ରିଏଟ୍ କରୁଛି, ବହୁତ ଜଣଙ୍କ କ୍ୱେଶ୍ଚିନ୍ ଆସିଥିଲା। ତ 2CC କରିବା ଆପଣଙ୍କୁ ଇଏ ଧ୍ୟାନ ରଖନ୍ତୁ କି ଏ ଦୁଇ ଟାଇପର ଲୋକ ଯିଏ ଆପଣଙ୍କ ସହିତ ଜଏନ୍ କରିବେ କିମ୍ବା ଆପଣଙ୍କର ପ୍ରଡକ୍ଟ ନେବେ, ସିଏ କେମିତି ଆସିବେ। ଓକେ, ୟା ପାଇଁ ଆପଣ ସେମାନଙ୍କୁ ଆପଣ କେମିତି ଆଟ୍ରାକ୍ଟ କରିପାରିବେ, ସିଏ ଆପଣଙ୍କ ପ୍ରଡକ୍ଟ କେମିତି ନେବେ, ସିଏ ଆପଣଙ୍କ ସହିତ ଜଏନ୍ କେମିତି କରିବେ, ହେଲା। ଯେତେବେଳେ ଆପଣ ମାନେ ଏଇଥିରେ ଆପଣଙ୍କ ଉପରେ ମାନେ ନିଜ ଉପରେ ଆପଣ ଡିପେଣ୍ଡେଣ୍ଟ ନ ରହିବା ଦରକାର, ବିଜନେସ୍ ଆପଣଙ୍କ ଉପରେ ଡିପେଣ୍ଡ ନଥିବା ଦରକାର। କେମିତି ରହିବ କି ଆପଣଙ୍କ ପାଖରେ ଗୋଟେ ଏମିତି ସିଷ୍ଟମ ବେସ୍ ଥିବ କାମ, କି ଲୋକ ଆପଣଙ୍କ ପାଖରେ ନିଜେ ଆସୁଥିବା ଦରକାର କିମ୍ବା ପ୍ରଡକ୍ଟସ ୟୁଜର ଯେ ଯେମିତି ଆପଣଙ୍କ ପାଖରେ ଆସିଥିବା ଦରକାର ଆପଣ। ତ ଏଇଥିରେ ପ୍ରଡକ୍ଟ ରିଟେଲିଂ କରିପାରିବେ ଆଉ ଜଣଙ୍କୁ ଜଏନ୍ କରିବାକୁ ପଡ଼ିବ। ତ ହେଇପାରେ ବହୁତ ଜଣଙ୍କୁ 2CC କଲା ପରେ ଆପଣ ଷ୍ଟ୍ରଗଲ କରନ୍ତି। ବହୁତ ଜଣ 2CC କଲା ପରେ ମୁଁ ଦେଖେ ବହୁତ ଜଣ ଗିଭ୍ ଅପ୍ କରିଦିଅନ୍ତି, ଛାଡ଼ି ଦିଅନ୍ତି, କାହିଁକିନା ତାଙ୍କେ କମ୍ପାନୀକୁ ଦେଖିକି ଭଲ ପାଇଲେ, ବଢ଼ିଆ ଲାଗିଲା, ଜଏନ୍ କରିଦେଲେ, ଜଣଙ୍କ ଲାଇଫଷ୍ଟାଇଲ ଦେଖି ଜଏନ୍ କରିଦେଲେ, କିନ୍ତୁ କାମ କରିବା ଟାଇମ୍ ଆସିଲା ବେଳକୁ ସେମାନେ ଡିମୋଟିଭେଟ୍ ହେଇଯାଆନ୍ତି। 2-3 ମାସ କାମ କରନ୍ତି, ଦେନ୍ ସେମାନେ କ୍ୱିଟ୍ କରିଦିଅନ୍ତି, କାହିଁକିନା ସେମାନେ କାମ କରିପାରନ୍ତି ନାହିଁ। ଓକେ, ଯେମିତି ପୁରୁଣା ସିଷ୍ଟମରେ କିଏ ସାଙ୍ଗସାଥି ଜଏନ୍ କରିବାକୁ ପଡ଼େ, ସେ କରିପାରେ ନାହିଁ। ଓକେ, ସାଙ୍ଗସାଥିକୁ କହିବା ପାଇଁ ତାଙ୍କୁ ଭଲ ଲାଗେ ନାହିଁ, କନଭିନ୍ସ କରିବାକୁ ଭଲ ଲାଗେ ନାହିଁ। ବହୁତ ଜଣଙ୍କୁ କଲିଂ ସିଷ୍ଟମରେ ଜଏନ୍ କରନ୍ତି, ଯାଇକି ଡେଲି 40ଟା 50ଟା କଲ୍ କରିବାକୁ କୁହାଯାଏ, କିଣିବାକୁ ପଡ଼ିବ ଲିଡ୍ସ, ପାରନ୍ତି ନାହିଁ ଆଉ କନଭିନ୍ସ ନ କରିପାରି ଡିମୋଟିଭେଟ୍ ହେଇକି ଛାଡ଼ି ଦିଅନ୍ତି ରିଜଲ୍ଟ ନ ଆସିବା ଯୋଗୁଁ। ଓକେ, ତ ଆଉ କିଛି ଲୋକ ଅଛନ୍ତି କି ଏବେ ଡିଜିଟାଲ ମାର୍କେଟିଂ, ଆଜିକା ଡେଟ୍ରେ ଡିଜିଟାଲି ସବୁ ଚାଲିଛି, ତ ଡିଜିଟାଲ ମାର୍କେଟିଂକୁ ବି ୟୁଜ୍ କରିକି କାମ କରନ୍ତି, ତାଙ୍କୁ ଭଲ ରିଜଲ୍ଟ ବି ଆସିଥାଏ।
ଓକେ, ତ ମୁଁ କହିବାକୁ ଇଏ ଚାହୁଁଛି କି ଫରେଭର ଲିଭିଂ ପ୍ରଡକ୍ଟସରେ କାମ କ'ଣ କରିବାକୁ ପଡ଼ିଥାଏ, ସେଇଟା ପ୍ରପର ଜାଣନ୍ତୁ। ଯେମିତିକି ଆପଣ ଜଣେ 2CC କଲେ ଆପଣଙ୍କୁ 25% ରେଫରାଲ କମିଶନ ମିଳୁଛି ଜଣକୁ ଜଏନ୍ କରାଇଲା ପରେ। ଓକେ, ଗୋଟେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବେ ତ 25% ରେଫରାଲ କମିଶନ ମିଳିବ। ଆଣ୍ଡ ଯଦି ଆପଣ କାହାକୁ ପ୍ରଡକ୍ଟ ରିଟେଲ କରୁଛନ୍ତି, 30% ଡିସକାଉଣ୍ଟ ମିଳିବ। ଓକେ, ସିମ୍ପଲ କଥା। ଓକେ, ସେଇଥିରୁ ଆପଣ ଆର୍ନିଂ କରିପାରିବେ। ଆଣ୍ଡ ବେଶୀ ବି ବହୁତ ଜଣ ଜାଣିଥିବେ କି ଫରେଭର ଲିଭିଂ ପ୍ରଡକ୍ଟସରେ ଗୋଟେ ପ୍ରିପେଡ୍ କଷ୍ଟମର ପଲିସି ବି ଅଛି କି ମିନିମମ୍ 5000 ଟଙ୍କାରେ ବି ବିଜନେସ୍ ଜଏନ୍ କରିକି ଷ୍ଟାର୍ଟ କରିଦିଅନ୍ତି ଲୋକମାନେ ଆଉ ଆର୍ନିଂ ବି କରିଥାନ୍ତି। କିନ୍ତୁ ଆଜି 2CC କଥା ଚାଲିଛି, ମୁଁ 2CC ବିଷୟରେ କହିବି। ତ 2CC କରିବା ପାଇଁ ହେଲେ ଆପଣଙ୍କୁ 2000 ପଏଣ୍ଟ କରିବାକୁ ପଡ଼ିବ ସବୁବେଳେ। ଏବେ କିଛି ଟାଇମ୍ ଆଗରୁ କମ୍ବୋ ଥିଲା, ବଟ୍ ଏବେ କମ୍ବୋ ନାହିଁ। ଏବେ ମାନେ ଆପଣ 2000 ପଏଣ୍ଟର ପ୍ରଡକ୍ଟ ଖୁଦ ମାନେ ନିଜେ ହିଁ ଆପଣ ଚଏସ୍ କରିକି ପ୍ରଡକ୍ଟ ଆପଣ 2 ମାସ ଭିତରେ ଆପଣ କମ୍ପ୍ଲିଟ୍ କରିପାରିବେ। ଓକେ, ତ ବହୁତ ଜଣ ପାଖରେ ପଇସା ଥାଏ ତ କରିବି ଦିଅନ୍ତି, ସେଇଟା ଅଲଗା କଥା କି ଯାହା ପାଖରେ ପଇସା ଅଛି ଫାଷ୍ଟ ତରିକାରେ କହିକି ଗ୍ରୋ କରିବାକୁ ଚାହାନ୍ତି। କିନ୍ତୁ ଯାହା ପାଖରେ ପଇସା ନାହିଁ, ଓକେ, ସେ 2CC କେମିତି କରିପାରିବ? ଯଦି ଆପଣଙ୍କ ପାଖରେ ସିଷ୍ଟମ ଅଛି, ଆପଣ ରିଟେଲ କରିକି ରିପିଟେଡ୍ ଅର୍ଡର ନେଇକି ବି 2 ମନ୍ଥ ଭିତରେ କରିପାରିବେ, କିମ୍ବା ଆପଣ ନିଜେ ୟୁଜ୍ କିଛି ପ୍ରଡକ୍ଟ କଲେ, ୟୁଜ୍ କଲେ ଆଣ୍ଡ ଦେନ୍ ଆଗକୁ ରିପିଟେଡ୍ ଅର୍ଡର କରି କରିକି ବି ଆପଣ 2 ମନ୍ଥ ଭିତରେ 2000 ପଏଣ୍ଟ କମ୍ପ୍ଲିଟ୍ କରିପାରିବେ। ଆପ୍ରକ୍ସ ଯଦି କହିବା, 2000 ପଏଣ୍ଟ କରିବାକୁ 40,000, 39 to 40,000 approx ଲାଗିଯାଏ। ଓକେ, ଯଦି 2000 ପଏଣ୍ଟର କଥା କହିବା, ଯଦି ଆପଣ ଟର୍ନ ଓଭର କଥା କହିବା, ଓକେ, ତ ଲାଗିଯାଏ। ତ ଏଇଭଳିଆ ଆପଣ 2CC କରିବା ପାଇଁ ମାନେ କିଛି ବିଷୟରେ ଜାଣିବାକୁ ପଡ଼ିବ, ଏଇଟା ମୁଁ କହୁଛି। ତ ମାନେ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସେ କି ପ୍ରପର ତାଙ୍କ ପଲିସି ବି ଜଣା ନଥାଏ। ଓକେ, ପଲିସି ବିଷୟରେ ଜାଣିବା ଦରକାର। ତ ଆପଣ ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣ ମାନେ କମ୍ପାନୀ ପଲିସି ପ୍ରପର ଜାଣିଥିବା ଦରକାର କି ଏଠି କୋଉ ଜଏନିଂ ଫିସ୍ କାହାକୁ ନେଇପାରିବେନି ଆପଣ। ଓକେ, ସୋ ପ୍ରପର ପଲିସି ଜାଣିକି ବି ବିଜନେସ୍ ଷ୍ଟାର୍ଟ କରିପାରିବେ। ଓକେ, ସତ ଆକାରରେ, କାହାକୁ ମିଛ ନ କହି, କାହାକୁ ନ ଠକିକି ଆପଣ ଏତେ ଏଥିକାଲି ବିଜନେସ୍ କଲେ ବିଜନେସରେ ଆପଣ ଆଗକୁ ଲଙ୍ଗ ଟର୍ମ ଭଲ ବିଜନେସ୍ କ୍ରିଏଟ୍ କରିପାରିବେ, ଗ୍ରୋ କରିପାରିବେ। ଓକେ, ସୋ ମୁଁ ଏତିକି କହିବି, 2CC କରିବା ଆଗରୁ ଆପଣ ପ୍ରଥମେ ଆପଣଙ୍କ ସିନିୟରକୁ ଆପଣ ପଚାରନ୍ତୁ କି କାମ ମୁଁ କେମିତି କରିବି, ଏଥିରେ ମୋତେ ଇନକମ୍ କୋଉ ଭଳି ଆସିବ, କାଲକୁଲେସନ୍ ଆପଣ ପ୍ରପର ମାଗିପାରିବେ। ଓକେ, ତ ତାଙ୍କ ସିଷ୍ଟମ ଆପଣଙ୍କୁ ଭଲ ଲାଗିବ ତ ତାଙ୍କୁ ଜଏନ୍ କରିପାରିବେ ଆଉ ଆଗକୁ ବଢ଼ିପାରିବେ। କିନ୍ତୁ କିଛି ଲୋକ ଅଛନ୍ତି ଯିଏକି ଆପଣଙ୍କ ଉପରେ ଡାଉଟ୍ ବହୁତ ଅଛି କି ଫରେଭର ଲିଭିଂ ପ୍ରଡକ୍ଟସ ତ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଆଜିକା ଡେଟ୍ରେ ସବୁ ଡିଜିଟାଲି ହେଇଗଲାଣି, ମୁଁ କାହାକୁ କନଭିନ୍ସ କରିପାରିବିନି, ମୁଁ କାହାକୁ ପ୍ରଡକ୍ଟସ ମୋ ଫ୍ରେଣ୍ଡ ରିଶ୍ତେଦାରକୁ ସେଲ୍ କରିପାରିବିନି। ମୋତେ ସିଏ ଲୋକ ଦରକାର ଯିଏ ନିଜେ ଜଏନ୍ କରିବାକୁ ଚାହୁଁଥିବେ କିମ୍ବା ପ୍ରଡକ୍ଟ ନେବା ପାଇଁ ନିଜେ ମୋ ପାଖରେ ଆସିବେ। ମୁଁ ମାର୍କେଟିଂ ଷ୍ଟ୍ରାଟେଜି ଶିଖିବାକୁ ଚାହୁଁଛି, କଣ୍ଟେଣ୍ଟ ମାର୍କେଟିଂ ଶିଖିବାକୁ ଚାହୁଁଛନ୍ତି, ମୋତେ କାହାକୁ କନଭିନ୍ସ କରିବା ପସନ୍ଦ ନାହିଁ, ମୁଁ ଗୋଟେ ପ୍ରଫେସନାଲି ବିଜନେସ୍ କରିବାକୁ ଚାହୁଁଛି। ତ ଯଦି ଆପଣ ସେଇ ଟାଇପ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଅଫ୍ ଅଲ୍ ମୁଁ କହିବି ଆପଣ ତନ୍ଦ୍ରା ହେବେନି, ପ୍ରପର ଆପଣ କାମ ବିଷୟରେ ଡିଟେଲ ଜାଣନ୍ତୁ। କି ଆପଣ ଯଦି ମୋ ସିଷ୍ଟମ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି କି କେମିତି ମୁଁ ଅଟୋମେସନ ସିଷ୍ଟମକୁ ୟୁଜ୍ କରିକି କାମ କରୁଛି, ମୋତେ କାହାକୁ କନଭିନ୍ସ କରିବାକୁ ପଡୁନାହିଁ। ମୁଁ ରିସେଣ୍ଟଲି କିଛି ଟାଇମ୍ ଆଗରୁ ମୁଁ ସୁପରଭାଇଜର କ୍ୱାଲିଫାଇ ଯେତେବେଳେ ମୁଁ କରିଥିଲି, 18 CC business କେମିତି କରିଥିଲି, ସେଇଟା ବି ମୁଁ 2CC କରିକି 2 ମନ୍ଥ ଭିତରେ କେମିତି କରିଥିଲି। ଏମିତି ନାହିଁ କି ମୁଁ ପ୍ରପର ତାର ଏଫର୍ଟ ଲାଗେ, ସିଷ୍ଟମ କାମ କରେ। ଓକେ, କେମିତି ମୁଁ କରିଥିଲି, ତାର ସିଷ୍ଟମ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି 2CC କଲା ପରେ କେମିତି ଆମେ ଗ୍ରୋ କରିପାରିବା, proper system base, policy according ethically business କେମିତି କରିପାରିବା, ଆଉ ଡିଟେଲରେ ଜାଣିବାକୁ ବି ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନରେ ଗୋଟେ ଫାଷ୍ଟ ସେକେଣ୍ଡ ଲିଙ୍କ ଦେଇଦେବି। ଫାଷ୍ଟ ଲିଙ୍କ ହ୍ୱାଟ୍ସଆପ୍ ଲିଙ୍କ ଅଛି, ମୋତେ କନେକ୍ଟ ବି ହେଇପାରିବେ ଆସିକି, ଡାଇରେକ୍ଟଲି ମୋତେ ହ୍ୱାଟ୍ସଆପ୍ରେ ବି ଆସି କନେକ୍ଟ ହେଇକି ମୋତେ ଲିଙ୍କ ମାଗିପାରିବେ ଜାଣିବାକୁ ଚାହୁଁଛନ୍ତି ହେଲେ। ଆଣ୍ଡ ନାଇଁ ତ ସେକେଣ୍ଡ ଲିଙ୍କରେ ମୁଁ ଫ୍ରି ଗିଫ୍ଟ ବୋଲିକି ଲେଖା ହେଇଥିବ, ତାକୁ କ୍ଲିକ୍ କରିକି ଆପଣ ନେମ୍, ଇମେଲ୍ ID ଲେଖିକି ସିମ୍ପଲ୍ ଆପଣ ଲାଇଭ୍ ଦେଖିପାରିବେ, ୱାଚ୍ ନାଉ ରିପ୍ଲାଏ ବି ଦେଖିପାରିବେ। ଓକେ, ତ ଯଦି ଆପଣ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି କି ଫରେଭର ଲିଭିଂ ପ୍ରଡକ୍ଟସରେ କେମିତି କାମ କରାଯାଇପାରେ ଆଉ ଅଟୋମେସନ ସିଷ୍ଟମ ସ୍ମାର୍ଟ ୱାର୍କରେ କେମିତି କରିପାରିବା, ପ୍ରଡକ୍ଟ ରିଟେଲ କେମିତି କରାଯାଏ, ସବୁ ଡିଟେଲ ଜାଣିପାରିବେ। ଗୋଟେ ଭିଡ଼ିଓରେ ଆପଣଙ୍କୁ କ୍ଲିୟର ହେଇଯିବ, ଆପଣ ଡିଟେଲ ଇନଫର୍ମେସନ ନେଇପାରିବେ। ଓକେ, ଆଣ୍ଡ ଯଦି ଏବେ ବି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଯଦି 2CC ବିଷୟରେ କ୍ଲାରିଟି ହେଇନାହିଁ, ତ ଡିଟେଲ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ କଥା ବି ହେବାକୁ ଚାହୁଁଛନ୍ତି ଫ୍ରି କନସଲଟାନ୍ସି ପାଇଁ, ଆପଣ ସ୍କ୍ରିନରେ ବି ମୋ ନମ୍ବର ଦେଖାଯାଉଥିବ, ମୋତେ କଣ୍ଟାକ୍ଟ କରିପାରିବେ, ମୋ ସହିତ କଥା ବି ହେଇପାରିବେ ଆଉ ପ୍ରପର ଇନଫର୍ମେସନ ବି ନେଇପାରିବେ। ତ ମୁଁ ଲାଷ୍ଟ ଏତିକି କହିବି, ଯଦି समझदार को इशारा काफ़ी, କି ଆପଣ 2CC କରିବା ଆଗରୁ, 2CC turn over generate କରିବା ଆଗରୁ କାମ କୋଉ ଭଳିଆ, କୋଉ ସିଷ୍ଟମରେ ଆପଣଙ୍କୁ କଲେ ଭଲ ରହିବ, ପ୍ରପର ଜାଣି ନିଅନ୍ତୁ, ତାପରେ ଷ୍ଟାର୍ଟ କରିବେ। ଓକେ, ସୋ ବାସ୍ ଏତିକି କହିବାର ଥିଲା କି ଆପଣ 2CC କରିବା ପାଇଁ 2 ମନ୍ଥର ଟାଇମ୍ ମିଳିଥାଏ, 2 କନସିକ୍ୟୁଟିଭ ମନ୍ଥରେ 2000 ପଏଣ୍ଟ କରିକି ଦେଖାଇବାକୁ ପଡ଼ିଥାଏ। ତାପରେ ଆପଣଙ୍କୁ ଦୁଇ ଟାଇପ୍ର କାମ, ପ୍ରଡକ୍ଟ ରିଟେଲିଂ କରିପାରିବେ, ତା ସହିତ ଆପଣ ବିଜନେସ୍ ପାର୍ଟନର କ୍ରିଏଟ୍ କରିକି ବି ବିଜନେସ୍ ଜେନେରେଟ୍ କରିପାରିବେ ଆକର୍ଡିଂ ଟୁ 2CC କଲା ପରେ ତାର ଅନେକ ବେନିଫିଟ୍ ଯେଉଁଟା ରହୁଛି, 25% କମିଶନ, ଆପଣ ଜଏନିଂ କମିଶନ ହିସାବରେ ଆପଣ ଅର୍ନିଂ କରିପାରିବେ। ପୁରା ମନ୍ଥରୁ ଯାହା ବି କାମ ହେଇଥିବ, 15 ତାରିଖରୁ 15 ତାରିଖ ଆପଣଙ୍କୁ ଇନକମ୍ ଆସିବ, ହେଲା। ବହୁତ ଜଣ ସାଲେରୀ ବୋଲି କୁହନ୍ତି, salary is not right word, income ଆସିଥାଏ, ବିଜନେସରେ ଇନକମ୍ ଆସିଥାଏ। ତ ଆପଣଙ୍କୁ 15 ତାରିଖରୁ 15 ତାରିଖ ଆପଣ ଯେମିତି କାମ କରିଥିବେ, ସେଇଭଳିଆ ଇନକମ୍ ଆସିବ। ମାନେ ଗୋଟେ ବିଜନେସ୍ ଗୋଟେ ଷ୍ଟାର୍ଟ କଲା, ସେଇଥିରେ ଯଦି କିଛି କାମ ହବନି ତ ଇନକମ୍ ଆସିବ କି ନାହିଁ ନା? କିନ୍ତୁ ଏଇଟା ବି ବିଜନେସ୍, ତ ଏଇଥିରେ ଟର୍ନ ଓଭର ଜେନେରେଟ୍ ହେବ, ତ ଆପଣଙ୍କୁ ଇନକମ୍ ଭଲ ଆସିଥାଏ। ଓକେ, ତ ଆଜି ପାଇଁ ଏତିକି ଥିବ। ଆଉ ଯଦି ଡିଟେଲ ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ତ ମୋତେ କଣ୍ଟାକ୍ଟ କରିପାରିବେ। Wish you all the best. ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବା ଜମାରେ ଭୁଲିବେ ନାହିଁ। ତ ଦେଖା ହବ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ନୂଆ ଇନଫର୍ମେସନରେ ମୁଁ ଭିଡ଼ିଓ ନେଇକି ଆସିବି। ତ thank you so much ଆପଣ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଥିବାରୁ। Wish you all the best and forever success. God bless you.